ଗଣଦୁଷ୍କର୍ମ ମାମଲାରେ ୩ ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଛି ଚାନ୍ଦବାଲିରେ।
ଗତ 25 ତାରିଖ ଦିନ ରାତିରେ ଜଣେ ମହିଳା ଆସି ଅଭିଯୋଗ କରିଥିଲେ ଯେ ସେ କାମଧନ୍ଦା କରି ତାଙ୍କର ଜୀବିକା ଅର୍ଜନ କରନ୍ତି ଏବଂ ସେ ଗୋଟେ ଗାଁରେ କାମ କରିଥିଲେ ସ୍ଥାନୀୟ ଅଞ୍ଚଳରେ। ସେ ମାଲିକ ତାର ପଇସା ଦେଇନଥିଲେ, ସେଥିପାଇଁ ପଇସା ନେବା ପାଇଁ ଆସିଥିଲେ। ଏହି ସମୟରେ ସେ ଯେଉଁ ଗାଁରେ ଆସି ଆମର ଜଗନ୍ନାଥପୁର ଗାଁରେ ରୁହନ୍ତି, ତାଙ୍କର ଜଣେ ରିଲେଟିଭ୍ ଦେଖାହେଲେ, ତାଙ୍କ ନାଁ ହେଉଛି ସଞ୍ଜୟ ଦାସ। ସେ ସଞ୍ଜୟ ଦାସ ଘରେ ସବୁବେଳେ ରହିକି କାମଧନ୍ଦା କରେ। ଯେହେତୁ ସଞ୍ଜୟ ଦାସ ଦେଖାହେଲା, ଆଉ ସଞ୍ଜୟ ଦାସକୁ ସେ କହିଛି, ଚାଲ ଯିବା, ଆମେ ଯେଉଁ ଘରୁ କାମ କରୁଥିଲେ ସେ ପଇସା ଦେଇନି, ଚାଲ ଆଣିବା।
ତେବେ ସୂଚନା ମୁତାବକ, ଭଦ୍ରକ ଅଞ୍ଚଳ ବେତଡ଼ା ଗ୍ରାମର ଜଣେ ଅର୍ଦ୍ଧବୟସ୍କ ଆଦିବାସୀ ମହିଳା ଚାନ୍ଦବାଲି ଅଞ୍ଚଳର ବିଭିନ୍ନ ସ୍ଥାନରେ ଦିନ ମଜୁରିଆ ଭାବେ କାମ କରନ୍ତି। ତେବେ ଗତ 25 ତାରିଖ ଦିନ ମହିଳା ଜଣକ ତାଙ୍କ ଜଣେ ସମ୍ପର୍କୀୟ ସଞ୍ଜୟ ଦାସଙ୍କ ସହିତ ଜଗନ୍ନାଥପୁର ଗ୍ରାମରୁ ଚାନ୍ଦବାଲି ଅଭିମୁଖେ ଯାଉଥିଲେ। ଠିକ୍ ସେହି ସମୟରେ ଅଧ ବାଟରେ ସେହି ଗ୍ରାମର ୨ ଜଣ ଯୁବକ ବାଇକ୍ ଯୋଗେ ଚାନ୍ଦବାଲି ଯାଉଥିବାରୁ ସଞ୍ଜୟ ଉକ୍ତ ମହିଳା ଜଣକୁ ସେହି ଦୁଇ ଯୁବକଙ୍କ ସହିତ ଚାନ୍ଦବାଲି ଯିବା ପାଇଁ କହିଥିଲେ। ତେବେ ଉକ୍ତ ମହିଳା ଜଣକ ୨ ଜଣ ଯୁବକଙ୍କ ସହ କିଛି ବାଟ ଗଲା ପରେ ସେହି ୨ ଜଣ ଯୁବକ ଜାଣିବାକୁ ପାଇଥିଲେ ମହିଳା ଜଣକ ନିଶାସକ୍ତ ଅବସ୍ଥାରେ ଅଛନ୍ତି। ପରେ ମହିଳାଙ୍କ ନିଶାସକ୍ତ ଅବସ୍ଥାର ଫାଇଦା ଉଠାଇବା ପାଇଁ ପୁଣି ଥରେ ମହିଳାଙ୍କୁ ନେଇ ଫେରି ଆସିଥିଲେ ଏବଂ ଅନ୍ୟ ଜଣେ ସହଯୋଗୀଙ୍କୁ ଡାକି ୩ ଜଣ ଯୁବକ ମିଶି ଏକ ନିଛାଟିଆ ସ୍ଥାନରେ ମହିଳାଙ୍କୁ ଗଣ ଦୁଷ୍କର୍ମ କରିଥିଲେ। ପରେ ମହିଳା ଜଣକୁ ଉଦ୍ଧାର କରାଯାଇ ଚାନ୍ଦବାଲି ଥାନାକୁ ଅଣାଯାଇଛି।
କାମକୁ ଆସିଥିନୁ ଏଠି, ଆମର ସବୁଦିନ ଏଇଠିକି କାମକୁ ଆସୁ। ଆସୁ, ମୁଁ ଚାନ୍ଦବାଲିରେ ଓହ୍ଲେଇନି। ସେଇଠୁ ଦେଖା ହେଲା ମୋ ଭାଇ ସଞ୍ଜୁ। ସିଏ କହିଲା, ଦେଇ ଆଇଛୁ ନା? କହିଲା, ହଉ ଆଇଛୁ ନା, ଯିବା ଘରକୁ। ସେଇଠୁ ଚାଲି ଚାଲିକା ଗନୁ କିଛି ବାଟ। ସେଇଠୁ ମୋତେ ଅଟୋରେ ବସେଇକି ନେଇକି ଗଲା। ଅଟୋରେ ନେଇକି ଗଲା ଯଦି ସେଇଠି ଓହ୍ଲେଇନି। ଓହ୍ଲେଇକି ତାଙ୍କର ଘର ମୂଳ ଯଦି ପାଟି ଗଲେ, ଫେର ମୋତେ ଆଣିକି ଛାଡ଼ୁଥିଲେ। ସେଇଠୁ ସେଇ ବାଇକ୍ ମୁଁ ଦେଖିନେଇ ତାଙ୍କୁ, ସେଇ ବାଇକ୍ ବାଲାଙ୍କ କତିରେ ବସେଇ ଦେଲା। ଆଉ ମୁଁ ଜାଣିବା ଜାଣିନାହିଁ। ତାଙ୍କର ଫେର ମୋତେ କ'ଣ ଛାଡ଼ିବେ, ସିଏ ତାଙ୍କର ଫେର ରିଟର୍ନ ନେଇକି ଗଲେ। ମୁଁ ଆଉ ଚିହ୍ନି ନେଇକି ଜାଣିନି। ମୋତେ ସିଏ ଉଠେଇ ନେଲେ, ମୁଁ ଆଉ ଜାଣିନି। ସେଇଠି ଏଇ ବାବୁ ଆସିକି ମୋତେ ନେଇକି ଗଲେ ଥାନାକୁ। ଆଉ ହଁ, ଖରାପ ବ୍ୟବହାର କରୁଛନ୍ତି ସିଏ ତିନି।
ତେବେ ଚାନ୍ଦବାଲି ଥାନାରେ ଅଭିଯୋଗ ହେବାରୁ ଏବେ ଆକ୍ସନ ମୋଡ୍ରେ ପୋଲିସ। ତେବେ ପୋଲିସର ୩ ଦିନ ତଦନ୍ତ ପରେ ପୋଲିସ ଅନେକ ଲୋକଙ୍କୁ ତଦନ୍ତ ପରିସର ମଧ୍ୟକୁ ଆଣିବା ପରେ ୩ ଜଣ ଅଭିଯୁକ୍ତ ତଥା ପ୍ରଦୀପ ଦାସ, ପଦ୍ମଲୋଚନ ଦାସ, ଜଗନ୍ନାଥ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.